ଜୟ ଜଗନ୍ନାଥ, welcome back to my channel. ତ ଆଜି ହେଉଛି ମୋର ଲଣ୍ଡ୍ରି ଡେ, ମାନେ ମୁଁ ସଫା କରିବି ସବୁ। ଦେଖନ୍ତୁ, ଏଇଠି ମୋ ପୁଅର, ମୋ ହଜବେଣ୍ଡଙ୍କର ବହୁତ ସାରା ଅଛି। ଏଇଠି ଗୋଟେ ବାସ୍କେଟ୍ରେ ଅଛି, ପ୍ଲସ୍ ଏଇଠି ସୋଫାରେ ପୁରା ଫୁଲ୍ ହେଇକି ଅଛି। ବହୁତ ଦିନ ହେଲା ସଫା ହେଇନଥିଲା, କାରଣ ଟିକେ ଯେହେତୁ ଦେହ ଖରାପ ରହୁଛି ଥଣ୍ଡା ଯୋଗୁଁ, ସେଥିପାଇଁ ମୁଁ ଆଉ ବେଶୀ ସଫାସଫି କିଛି କରିନଥିଲି। ତ ବହୁତ ସାରା ଗଦା ହେଇଯାଇଛି, ତ ମୁଁ ଭାବିଲି ନାହିଁ, ଆଜି ହିଁ ସଫା କରିଦେବି। ଦେଖନ୍ତୁ କେତେ ସାରା ଗଦା ହେଇଛି, ଦେଖନ୍ତୁ। ତ ଚାଲନ୍ତୁ, ସବୁ ଆମେ ଏସବୁ ଅଲଗା କରିନେବା, କାରଣ ମୁଁ ମୋ ହଜବେଣ୍ଡଙ୍କର, ମୋ ପୁଅ ଦୁଇ ଜଣଙ୍କ ମିଶିକି ଅଛି। ତ ଏତେ ସବୁ ଦେଖିକି ହିଁ ମୋତେ ମୁଣ୍ଡ କ'ଣ ହେଇଯାଉଛି। ମାନେ ହେଉଛି କ'ଣ କହିଲେ, ଆମେ ତଳ ଘରେ ରହୁଛୁ, ତ ଉପରକୁ ନେଇକି ଗଲାବେଳକୁ ହିଁ ସବୁଠୁ କଷ୍ଟ ହେଉଛି, କାରଣ ତିନି ମହଲା ଉପରକୁ ଗଲାବେଳକୁ ପୁଣି ତାକୁ ବାଲ୍ଟି ଟିକେ ଟିକେ ନେଇକି ଗଲାବେଳକୁ ସେଟା ହିଁ। ତ ଚାଲନ୍ତୁ, ଏଇନା ସଫା କରିବା ସବୁ, ୱାସିଂ ମେସିନ୍ରେ ପକାଇଦେବା। ଆଉ ଏଇଠି ମୋର ଅଛି ପାନାସୋନିକ୍ର ଅଟୋମେଟିକ୍ ୱାସିଂ ମେସିନ୍।
ତ ମୁଁ ୟୁଜ୍ କରୁଛି ଏରିଏଲ୍, କାରଣ ଏହାର ବହୁତ ହି ବଢ଼ିଆ ବାସ୍ନା ହୁଏ, ସେଇଥିପାଇଁକି। ଚାଲନ୍ତୁ ଲିକ୍ୱିଡ଼ ପକାଇବା। ୱାସିଂ ମେସିନ୍ ଅଛି ପାନାସୋନିକ୍ର। ଏଠି ଯଦି ହେବ 15 ମିନିଟ୍, 15 ମିନିଟ୍ ପରେ ସଫା ହେଇଯିବ। ତ ଏଠି ଷ୍ଟାର୍ଟ ବଟନ୍ ଅଛି, ଷ୍ଟାର୍ଟ କରିବା। ତ ଷ୍ଟାର୍ଟ ହେଇଗଲା। 15 ମିନିଟ୍ ପରେ ସେ ଅଟୋମେଟିକାଲି ଅଫ୍ ହେଇଯିବ।
ଯେପର୍ଯ୍ୟନ୍ତ ମୋର ୱାସିଂ ମେସିନ୍ ସଫା ହେଉଛି, ସେ ପର୍ଯ୍ୟନ୍ତ କ'ଣ କରିବି? ତ ଟିକେ ମୁଁ ଅଏଲିଂ କରିବି, କାରଣ ବହୁତ ଦିନ ହେଲା ମୁଣ୍ଡ ବି ଧୋଇନି ମୁଁ, ଦେହ ଖରାପ ଯେହେତୁ। ବହୁତ ହି ମଇଳା ହେଇଯାଇଛି ପୁରା ମୁଣ୍ଡ, ଅସନା ହେଇଯାଇଛି ପୁରା, ଡ୍ୟାଣ୍ଡ୍ରଫ୍ ବି ବହୁତ ହେଇଗଲାଣି। ତ ଦେଖନ୍ତୁ, ମୁଁ ଏଇଟା ତେଲ ଗୋଟେ ରଖିଛି। ଏଇଥିରେ ମୁଁ ନଡ଼ିଆ ତେଲ, ପିଆଜ ଆଉ ଭୃସଙ୍ଗ ପତ୍ର, ଏଇ ତିନିଟାକୁ ଟିକେ ବଏଲ୍, ମାନେ ଭଲ ଭାବରେ ଟିକେ ଗରମ କରିକି ଏମିତି ରଖିଛି। ମୁଁ ଏଇ ତେଲ ହିଁ ଲଗାଏ। ଚାଲନ୍ତୁ।
ଏବେ ଆମର 15 ମିନିଟ୍ ହେଇଯାଇଛି। 15 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ସବୁ ମାନେ ଅଟୋମେଟିକ୍ ଅଫ୍ ହେଇଯାଇଛି। ଏବେ ଆମେ ସବୁ କପଡ଼ା ବାହାର କରିନେବା।
ତ ମୋ ଗାଧୁଆ ପାଧୁଆ ସବୁ ସରିଗଲା। ତ ଭାତ ମୋର ହେଇଯାଇଛି, ଡାଲିଟା ପ୍ରେସରରେ ବସିଛି। ଆଉ ଏଠି ମୁଁ କରୁଛି ଭଜା, କୋବି ଭଜା, ବାସ୍, ଆଉ କିଛି ନାହିଁ, କାରଣ ବହୁତ ଲେଟ୍ ହେଇଗଲାଣି। ତାପରେ ପୁଣି ମୋ ପୁଅକୁ ବି ଅନେକ କରିବାର ଅଛି। ଜଲ୍ଦି ଜଲ୍ଦି ଭଜା କରିକି ସବୁ ଖାଇଦେଉଛୁ ମିଶିକି।
ତ ମୁଁ ଖାଇସାରିଲା ପରେ ଯାଇଥିଲି, ମୋ ପୁଅକୁ ନେଇକି ଆସିଥିଲି। ଆଉ ଏବେ ହେଇଯାଇଛି ଇଭିନିଂ। ଇଭିନିଂରେ ମୋ ହଜବେଣ୍ଡ ଆଣିଛନ୍ତି ଟିକେ ଗୁପଚୁପ୍, ଆଉ ମୁଁ କହିଥିଲି ଆଣିବାକୁ ଗୁପଚୁପ୍, କାରଣ ବହୁତ ଦିନ ହେଲା ମୁଁ ଗୁପଚୁପ୍ ଖାଇନଥିଲି। ତ ଦେଖନ୍ତୁ, ପାଣିଟା ପୁରା ପୁଦିନା ପତ୍ର, ଧନିଆ ପତ୍ର ମାନେ ବହୁତ ଶସ୍ତାରେ ମିଳୁଛି, ତ ଏତେ ପକାଇ ଦେଇଛନ୍ତି, ପୁରା ଗ୍ରୀନ୍ ହିଁ ଦେଖାଯାଉଛି। ତ ଆମେ ସନ୍ଧ୍ୟାବେଳେ ଗୁପଚୁପ୍ ଏନ୍ଜୟ କରୁଛୁ।
ଏଇଠି ଘୁଗୁନି ବି ଆଣିଛନ୍ତି। ଆଉ ଶୀତ ଦିନେ ଘୁଗୁନି, ମଟର ପାଣି, ସେଗୁଡ଼ା ସବୁ ଖାଇବାକୁ ବହୁତ ହି ଭଲ ଲାଗେ, ପୁରା ଗରମ ଗରମ ଜିନିଷ।
କାରଣ ଶୀତ ଏତେ ଜୋର ହେଉଛି ଆଉ କୁହନ୍ତୁନି ଏଠି। ତ ଘୁଗୁନି ମିଳୁଛନ୍ତି, ତ ଏଠି ଜାଗାରେ ଏଠି ବହୁତ ବଢ଼ିଆ ଘୁଗୁନି ମିଳେ। ତ ଆମେ ଘୁଗୁନି ଖାଇବୁ, ପୁରା ମସ୍ତ ଏନ୍ଜୟ କରିବୁ। ତ ଏବେ ରାତି ହେଇଗଲାଣି। ମୁଁ ଦେଖିଲି କ'ଣ ବନେଇବି ଡିନର୍ ପାଇଁ। ଦେଖିଲି ଧନିଆ ପତ୍ର ଅଛି, ତ ଭାବିଲି ମୁଁ ଟିକେ ଚଟଣି ବନେଇଦେବି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ଧନିଆ ପତ୍ର ଚଟଣି।
ତ ଏଇଠି ନେଇଛି ମୁଁ ଧନିଆ ପତ୍ର, ଆଉ ଦେଖନ୍ତୁ ପୁରା ଫ୍ରେଶ୍ ଅଛି। ଧନିଆ ପତ୍ର ନେଇଛି, ଆକୁ ଭଲ ଭାବରେ ଧୋଇ ଦେଇଛି। ଭଲ ଭାବରେ ଧୋଇକି ୟାକୁ ଏବେ କ'ଣ କରିବା, ଚଟଣି ବନେଇବା। ଆଉ ଚଟଣି ବନେଇବା ଷ୍ଟାଇଲ୍ ସମସ୍ତଙ୍କର ଅଲଗା ଅଲଗା। ତ ମୁଁ ମୋ ଟାଇପ୍ର ମୁଁ କେମିତି ଚଟଣି ବନାଉଛି, ତ ମୁଁ ସେଇଭଳି ବନେଇ ଦେଉଛି, କାରଣ ମୁଁ ଯାହା ବି ଥିବ ଘରେ ମୁଁ ସେଇଥିରେ ବନେଇଦିଏ। ଆଉ ମୁଁ ଟ୍ରାଏ କରିକି ଚଟଣିଟା ବହୁତ ଭଲ ହଉ, ମାନେ କମ୍ ଜିନିଷରେ ଯେମିତି ଭଲ ହଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ଏଥିରେ ପତ୍ର ସବୁ ରଖିଦେବା। ଆକ୍ଚୁଆଲି ଆମେ ବହୁତ ସାରା ପତ୍ର ନେଇଛୁ, ତ ଅଳ୍ପ ଅଳ୍ପ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୋର 3 4 3 ବିଡ଼ା ମୋର ନେଇଛି ମୁଁ ଧନିଆ ପତ୍ର, ସେଇ ଅନୁସାରେ ମୁଁ 2 ଇଞ୍ଚ ଅଦା ଦେଉଛି, 3ଟା କଞ୍ଚା ଲଙ୍କା ନେଇଯାଇଛି। ଏଇଠି ମୋ ଲଙ୍କାଟା ବହୁତ ହି ରାଗ ହେଉଛି, ସେଇଥିପାଇଁ ମୁଁ 3ଟା ନେଇଛି। ଆଉ ଏଠି ମୁଁ ଲେମ୍ବୁ, ଗୋଟେ ଲେମ୍ବୁକୁ ଚିପୁଡ଼ି ନେବା ଭଲ ଭାବରେ। ଆପଣ ଚିନି ବି ପକାଇ ପାରିବେ ଯଦି ଆପଣ ଟିକେ ଖଟା ମିଠା ଦରକାର ହେଉଛି। ମୋତେ ମିଠା ପସନ୍ଦ, ସେଥିପାଇଁ ମୁଁ ପକାଇନି। ତାପରେ ପକାଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ଆପଣ ଜିରା ବି ପକାଇ ପାରିବେ। ଆପଣଙ୍କୁ ଲାଗୁଥିବ ଅଧିକା ଯାଉଛି, କାରଣ ମୋର ଆହୁରି ପତ୍ର ଅଛି, ସେଇଥିପାଇଁ ମୁଁ ଆଗରୁ ପକାଇ ଦେଉଛି ଟିକେ ଅଧିକା। ତ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ପାଣି ପକାଇଦେବା, କାରଣ ପାଣି ନାହିଁ ଯେହେତୁ ସେ ବୁଲିବନି। ଟିକେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଆମେ ଆହୁରି ଯେତିକି ପତ୍ର ଅଛି ଏମିତି ଅଳ୍ପ ଅଳ୍ପ ଦେଇ ଦେଇକି ସବୁ ଆମେ ବାଟି ନେବା।
ମୋର ପାଇଁ ଚଟଣି ହେଇଯାଇଛି, ମୁଁ ଟିକେ ଚାଖି ଦେଖୁଛି। ବହୁତ ହି ବଢ଼ିଆ ହେଇଛି, ବହୁତ ସ୍ପାଇସି ବି ହେଇଛି। ତାକୁ ତ ଗୋଟେ ଥର ଖାଇ ହେବନି, ମୁଁ ଗୋଟେ ଷ୍ଟୋର୍ କରିଦେବି ଗୋଟେ ଟିଫିନରେ।